ଫନି କ୍ଷତିଗ୍ରସ୍ତକୁ 4 ଲକ୍ଷ ଟଙ୍କା ଦାବି ଏବଂ ଚିଲିକା ଉପରେ ସେତୁ ନିର୍ମାଣ, ଏଇଭଳି 5ଟି ମୁଖ୍ୟ ଦାବି ନେଇ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି ଓ ଓଡ଼ିଶା ଜନଶକ୍ତି ମଞ୍ଚ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଖାପାଖି ଆମେ ଯଦି ଦେଖିବା କ'ଣ ସବୁ ମୁଖ୍ୟ ଦାବି ରହିଛି, ଚିଲିକା ଉପରେ ସାତପଡ଼ା ଜହ୍ନିକୁଦା ସ୍ଥାୟୀ ପୋଲ ନିର୍ମାଣ ଏବଂ ଫନି କ୍ଷତିଗ୍ରସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ସହାୟତା ଦିଆଯାଉ, ଏଇଭଳି ଦାବି ନେଇ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା।
4 ବର୍ଷ ହେଲାଣି ଫନି ବାତ୍ୟାରେ ଆମର ଘର ଦ୍ୱାର ସବୁ କିଛି ବି ନାହିଁ। ଆମେ କଳାପାଲ ଖଣ୍ଡେ ଖଣ୍ଡେ ବାନ୍ଧିକିରି ରହିଛୁ 4 ବର୍ଷ ହେଲାଣି। ସେଇ କାରଣ ନେଇକିରି ବହୁତ ଠି ଏମିତି ଆନ୍ଦୋଳନ କଲାଣୁ। ଆନ୍ଦୋଳନ କରିବା ଭିତରେ ଆମ ପିଲାମାନଙ୍କୁ ଜେଲ ଦଣ୍ଡ ହେଇଗଲା।
କହିଲେ କି ପାଲ ଟାଙ୍ଗିକି ରହୁଛନ୍ତି, ମାନେ କ'ଣ ଫନି ଆସିବା ପୂର୍ବରୁ ଘର ଦ୍ୱାର ସବୁ ଥିଲା, ଫନିରେ ହିଁ ସବୁ କିଛି ଭାଙ୍ଗିଗଲା?
ଫନିରେ ସବୁ ଆମର ଘର ଦ୍ୱାର ଉଡ଼ି ଯାଇଛି, କିଛି ନାହିଁ। ଆମେ କଳାପାଲ ଖଣ୍ଡେ ଖଣ୍ଡେ ବାନ୍ଧିକିରି ରହିଛୁ।
କେତେ ଲୋକ ଏମିତି ରହୁଛନ୍ତି ପାଲ ଟାଙ୍ଗିକି?
ରହୁଛନ୍ତି ବୋଲିକା ଆମର ଗୋଟେ ଏରିଆ, ପୁରୀ ଏରିଆ 10,000 ଲୋକ ପରେ ପରେ ହବ ପଛେ କମିବନି। ଆମେ କଳାପାଲ ତଳେ ପଡ଼ିକିରି ରହିଲାଣୁ 4-5 ବର୍ଷ ହେଲାଣି।
କାହା ପାଖକୁ ଯାଇଥିଲେ? କେତେ ଥର ଏମିତି ଦୌଡ଼ିଲେଣି, କେହି ବି ଶୁଣୁନାହାନ୍ତି। ଆମେ ଯଦି ଦେଖିବା, ଯେମିତି କହୁଥିଲେ କି ବର୍ଷେ ପାଖାପାଖି ହେବ ଏଇ ଆନ୍ଦୋଳନ ମଧ୍ୟ ହେଲାଣି, ତଥାପି ରାଜ୍ୟ ସରକାରଙ୍କର ଚେତା ପଶୁନି।
ପଶୁନି, ଚେତା ପଶୁନି। ଆମେ ଏମିତି 5 ଥର, ଏଥରକୁ ନେଇ 5 ଥର ଆନ୍ଦୋଳନ କଲାଣୁ। ଆହୁରି ନେବୁ, ଆହୁରି ଅଛି, ଭୋଟ ଦବୁନୁ, ତାପରେ ଆହୁରି ବି ଆନ୍ଦୋଳନ କରିଚାଲିବୁ। ଏମିତି ଲାଗିଥିବ, ଆମେ ପାଇଲା ଯାକେ ଲଢ଼ୁଥିବୁ। ଆମ ଜୀବନ ଜୀବନ ପ୍ରାଣେ ପ୍ରାଣେ ଆମେ ଲଢ଼ୁଥିବୁ।
ପ୍ରତ୍ୟେକ ଲୋକଙ୍କୁ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ସେଥିପାଇଁ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି ଉପକୂଳ ଅଞ୍ଚଳରେ, ଗୋଟେ 4 ଲକ୍ଷ ଟଙ୍କାର ନିରାପଦ ଘର, 4 ଲକ୍ଷ ଟଙ୍କାର ଗୋଟେ ନିରାପଦ ଘର 1 ନମ୍ବର। ତାପରେ ଯେ 19 ମସିହା ଫନି ମହାବାତ୍ୟାରେ ଯେଉଁମାନେ ବାଦ ପଡ଼ିଯାଇଛନ୍ତି ସହାୟତା ପାଇବାରୁ, ସେମାନଙ୍କୁ 95,000ର ସହାୟତା ରାଶି ପ୍ରଦାନ 2 ନମ୍ବର। 3 ନମ୍ବରରେ ଆମର ଗୋଟେ ବ୍ରିଜ୍, ସାତପଡ଼ାରୁ ଜହ୍ନିକୁଦା ସ୍ଥାୟୀ ବ୍ରିଜ୍, ଯେଉଁଟାକି କନେକ୍ଟିଭିଟି ନାହିଁ, ଯାହାଫଳରେ ଜୀବିକା ଉପରେ ସମୁଦ୍ର ଚିଲିକା ଉପରେ ହେଲେ ଆମର ପୁରୀ ଜିଲ୍ଲା ଜଗନ୍ନାଥ ଧାମ ସହିତ ସେଇଟା ଯୋଡ଼ି ହେଇଯିବ। କେଉଁଟା ନା କୃଷ୍ଣପ୍ରସାଦ ଏବଂ ବ୍ରହ୍ମପୁର, ଯାହାଫଳରେ ଆମର ଜୀବିକା ଉପରେ ତା'ର ଗୋଟେ ପଜିଟିଭ୍ ଇମ୍ପାକ୍ଟ ଆସିବ। ତେଣୁ ସେଇଟା ହେଉଛି ଗୋଟେ ବଡ଼ ଦାବି। ଏବଂ ଚତୁର୍ଥ ଦାବି ହେଲା ଗୋ ବ୍ଲକର, ଏଇ ପୁରୀ ଜିଲ୍ଲା ଗୋ ବ୍ଲକର ଧନୁଆ ନଦୀ ବାରମ୍ବାର ଚାଷୀକି ଆସିକିରି ପାଣି ଇଏ କରିକି ଅସୁବିଧା ସୃଷ୍ଟି କରୁଛି, ବନ୍ୟା ପ୍ଲାବିତ ହେଇଯାଉଛି ଅଞ୍ଚଳ, ଚାଷୀମାନଙ୍କର ଯେଉଁ ବର୍ଷକର ଆହାର ପାଇପାରୁନାହାନ୍ତି। ତେଣୁ ସେଇଟା ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ। ଏବଂ ଶେଷ ଦାବି ହେଲା, ଆମେ ଯେଉଁ ଗଲା 16 ମାସ, ଗଲା 16 ତାରିଖରେ ଯେଉଁ ନଭେମ୍ବର 16ରେ ଯେଉଁ କରିଥିଲୁ ମାଳତୀପାଟପୁର ରାଜରାସ୍ତାରେ ଯେଉଁ ବିକ୍ଷୋଭ କରିଥିଲୁ, ସେଥିରେ ପୋଲିସ ତରଫରୁ ଗୋଟେ କେସ୍ ଆମ ବିରୁଦ୍ଧରେ ଦିଆହେଇଛି, ସେ ସମୂହ କେସ୍ର ପ୍ରତ୍ୟାହାର, 5ଟି ଦାବି। ତେଣୁ ଏସବୁ ଦାବିକି ନେଇ ଆମେ ଆଜି ଆସିଛୁ। ଏଇଟା ପଞ୍ଚମ ଦାବି ରଖିଛୁ, ସମୂହ କେସ୍ ପ୍ରତ୍ୟାହାର କରାଯାଉ। ଏଥିରେ 107 ହେଇଛି, ଆଟେମ୍ପ୍ଟ ଟୁ ମର୍ଡ଼ରରେ କେସ୍ ଅଛି, ଅନ୍ୟାନ୍ୟ କେସ୍ ହେଇଛି, ସେ ସବୁଗୁଡ଼ାକ କରାଯିବା ପାଇଁ ଆମେ କହୁଛୁ। କାରଣ ଆମେ ଗୋଟେ ସାମାଜିକ କାର୍ଯ୍ୟ ପାଇଁ ଆସିଥିଲୁ। ପୋଲିସର ଏତାଦୃଶ ଯେଉଁ ବ୍ୟବହାର ଆମ ପ୍ରତି, ଗରିବ ଜନସାଧାରଣଙ୍କ ପ୍ରତି, ଏଇଟା ଗୋଟେ ଯେଉଁ କୁହନ୍ତି ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ହେଲା। ତେଣୁ ତାର ପ୍ରତିବାଦ କରୁଛୁ ଆମେ ଗଣତାନ୍ତ୍ରିକ ଉପାୟରେ।
ଯେମିତି ଆପଣମାନେ ଦେଖୁଥିଲେ, ଯାହାକି ପ୍ରତିକ୍ରିୟା ଦେଉଥିଲେ, ପାଖାପାଖି ବର୍ଷେ ହେବ ସେମାନେ ହିଁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତଥାପି ରାଜ୍ୟ ସରକାର ସେମାନଙ୍କର ଦାବି ଶୁଣୁନାହାନ୍ତି। ଯାହାକି ଫନି ପୂର୍ବରୁ ଘର ଥିଲା ଏବଂ ଫନି ପରେ ଯେମିତି ସବୁକିଛି ବଦଳି ଯାଇଥିଲା, ଘର ଦ୍ୱାର ସବୁକିଛି ଭାଙ୍ଗି ଯାଇଥିଲା ଏବଂ ପାଲ ଟାଙ୍ଗି ପାଖାପାଖି 10,000 ପରିବାର ଦୁଃଖ କଷ୍ଟ ଚଳୁଛନ୍ତି ଏବଂ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କର କୌଣସି କର୍ଣ୍ଣପାତ ନାହିଁ। ଏବଂ ଯାହାକି ପ୍ରତିକ୍ରିୟା ଦେଉଥିଲେ, ମୁଖ୍ୟ ସବୁ ଦାବି କୋହଳା ରହିଛି ବି ଆପଣମାନେ ଦେଖିପାରୁଥିବେ। 5 ଦଫା ଦାବି, ଫନି କ୍ଷତିଗ୍ରସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ଏବଂ ସେତୁ ନିର୍ମାଣ, ଏଇଭଳି ମୁଖ୍ୟ 5ଟି ଦାବି ନେଇ ଆଜି ପାଖାପାଖି 400ରୁ 500 ଆମେ ଯଦି କହିପାରିବା ରାଜରାସ୍ତାରେ ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ ଧାରଣା ଦେଇଛନ୍ତି। ଏବଂ ଯଦି ଆଗାମୀ ଦିନରେ ରାଜ୍ୟ ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ତେବେ ଆହୁରି ଆନ୍ଦୋଳନକୁ ତୀବ୍ର କରିବେ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।